ବନ୍ଧୁ, ଆପଣମାନେ ସମସ୍ତେ ଜୀବନରେ ବହୁତ ଆଗକୁ ଯିବାକୁ ଚାହାନ୍ତି, ନିଜର ବୃହତ୍ ଲକ୍ଷ୍ୟକୁ ହାସଲ କରିବାକୁ ଚାହାନ୍ତି, ଏ ସମାଜରେ ଜଣେ ସଫଳ ବ୍ୟକ୍ତି ରୂପେ ପ୍ରତିଷ୍ଠିତ ହେବାକୁ ଚାହାନ୍ତି। କିନ୍ତୁ କହିପାରିବେ କି ଏସବୁ ପାଇଁ କ'ଣ ଆବଶ୍ୟକ? ନିଜର ପ୍ରାରମ୍ଭିକ ପର୍ଯ୍ୟାୟରୁ, ଅର୍ଥାତ୍ ନିଜର ଶିକ୍ଷାର୍ଥୀ ଜୀବନରୁ ହିଁ ଜ୍ଞାନ ଆହରଣ, କଠିନ ପରିଶ୍ରମ ଏବଂ ସମୟର ସଦୁପଯୋଗର ଆବଶ୍ୟକତା ରହିଛି। ତେଣୁ ଆଜି ଏ ଭିଡ଼ିଓଟି ମୋର ଅତି ପ୍ରିୟ ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ। ଆଜି ମଧ୍ୟ ଏମିତି ଅନେକ ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଜ୍ଞାନ ଆହରଣ ପାଇଁ ବ୍ୟାକୁଳ, ପାଠ ପଢ଼ିବା ପାଇଁ ଆଗ୍ରହରତ ଏବଂ ଏମିତି ଅନେକ ଅସୁବିଧା ମଧ୍ୟରେ ରହି ମଧ୍ୟ ପ୍ରତି ମୁହୂର୍ତ୍ତରେ ନିଜର ସ୍ୱପ୍ନକୁ ସାକାର କରିବା ନିମନ୍ତେ କାର୍ଯ୍ୟରତ। ଆଉ ଯେଉଁମାନେ ବି କହୁଛନ୍ତି କି ମୋର ପାଠ ପଢ଼ାରେ ମନ ଲାଗୁନି, ଅଧିକ ପାଠ ପଢ଼ିବାକୁ ଇଚ୍ଛା ହେଉନି, ବର୍ତ୍ତମାନ ବି ସମୟ ଅଛି। ବାସ୍ତବତାକୁ ବୁଝିବାକୁ ଚେଷ୍ଟା କର, ନୂଆ କିଛି ଶିଖିବା ଆରମ୍ଭ କର। ସଫଳତା ପାଇଁ ଜ୍ଞାନ ଆହରଣ ଉପରେ ଗୁରୁତ୍ୱ ଦିଅ। ଜୀବନର ଲକ୍ଷ୍ୟ ହାସଲ ନିମନ୍ତେ ଆବଶ୍ୟକ ଶିକ୍ଷା ଗ୍ରହଣ ନିମନ୍ତେ ସଚେତନ ହୁଅ। ଆଉ ଯଦି ଥରେ ଏ ଜୀବନ ତୁମକୁ ଶିଖାଇବା ଆରମ୍ଭ କରିଛି ନା, ତେବେ ପରିସ୍ଥିତି ଖରାପ ହୋଇଯିବ। କ'ଣ ପାଇଁ ମନ ଲାଗୁନି ତୁମର ପାଠପଢ଼ାରେ? ଏମିତି କ'ଣ ଅଛି ତୁମ ଜୀବନରେ ଯାହାକି ତୁମକୁ ପାଠପଢ଼ା ଠାରୁ ଦୂରେଇ ନେଉଛି? ମୁଁ ଜାଣେ ତାହା କ'ଣ, ଆଉ ତୁମେମାନେ ମଧ୍ୟ ଭଲ ଭାବେ ଜାଣିଛ ତାହା କ'ଣ, ଯାହାକି ତୁମ ମାଇଣ୍ଡକୁ ଡାଇଭର୍ଟ କରୁଛି। ଆରେ, କିଛି ଦିନ, କିଛି ମାସ ବା କିଛି ବର୍ଷ ପାଇଁ ଛାଡ଼ିଦିଅ ସେସବୁକୁ, ଦୂରେଇ ଦିଅ ସେସବୁକୁ ନିଜ ଜୀବନରୁ ଏବଂ କେବଳ ପାଠପଢ଼ାରେ ହିଁ ଲାଗିପଡ଼। ଯଦି ଆଜି ପଢ଼ିବି, କାଲି ପଢ଼ିବି ଏମିତି ବାହାନା କରି ଚାଲିଥିବ ନା, ତେବେ ଏମିତି ଏକ ସମୟ ଆସିବ ଯେତେବେଳେ ସବୁକିଛି ବର୍ବାଦ ହୋଇଯିବ, ସବୁକିଛି। ଆଉ ସେତେବେଳେ ଯେତେ ବହି ପଢ଼ିଲେ ବା ଯେତେ ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ବି କିଛି ଲାଭ ହେବନି, କାରଣ ସେ ବହୁମୂଲ୍ୟ ସମୟ ଚାଲି ଯାଇଥିବ ଆଉ ସବୁକିଛି ଅଧୁରା ରହିଯିବ। ତେଣୁ ଯଦି ତୁମେ ବର୍ତ୍ତମାନ ମନ ଦେଇ ପାଠ ପଢ଼ିବ, କଠିନ ପରିଶ୍ରମ କରିବ, ତେବେ ନିଶ୍ଚିତ ରୂପେ ନିଜର ଏକ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବ ଆଉ ଜୀବନରେ ଯାହା କିଛି ତୁମେ ଚାହୁଁଛ, ସେ ସବୁ କିଛି ପାଇପାରିବ। ମୁଁ ଜାଣେ ବନ୍ଧୁ, ବର୍ତ୍ତମାନ ତୁମମାନଙ୍କ ବୟସ ହିଁ ସେମିତି। ତୁମକୁ ଖେଳିବାକୁ ଭଲ ଲାଗୁଛି, ଟିଭି ଦେଖିବାକୁ ଭଲ ଲାଗୁଛି, ଅଯଥାରେ ଟାଇମ୍ ୱେଷ୍ଟ କରିବାକୁ ମନ ହେଉଛି। ଏମିତି ଅନେକ କିଛି ଖରାପ ଅଭ୍ୟାସକୁ ସାଥିରେ ଧରି ତୁମେମାନେ ଅଗ୍ରସର। ନିଜ ପଢ଼ା ବହିରେ ଆଦୌ ମନ ଲାଗୁନି, କିନ୍ତୁ ଯେତେ ଦେଖିଲେ ବି ମୋବାଇଲରୁ ଆଦୌ ମନ ଛାଡ଼ୁନି। କିନ୍ତୁ ଥରେ ଚିନ୍ତା କରନ୍ତୁ, ବାପା ମା ବହୁ ପରିଶ୍ରମ କରି ନିଜେ ଉପାସରେ ରହି ତୁମ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲଟେ ଆଣିଦେଲେ। ଆଉ ଯେତେବେଳେ ତୁମେ ମୋବାଇଲ ଧରି ବସିଯାଉଛ ନା, ସେମାନେ କ'ଣ ଭାବନ୍ତି ଜାଣିଛ? ମୋ ପୁଅ ବା ମୋ ଝିଅ ଖୁବ୍ ପରିଶ୍ରମ କରୁଛି, ଖୁବ୍ ପଢ଼ୁଛି। କିନ୍ତୁ ତୁମେ କ'ଣ କରୁଛ? ତୁମେ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଫ୍ରି ଫାୟାରରେ ବ୍ୟସ୍ତ। ଥରେ ଭାବି ଦେଖ ତ, କେତେ ବଡ଼ ଧୋକା ଦେଉଛ ସେମାନଙ୍କୁ। ଏଇ କ'ଣ ସେମାନଙ୍କ କଷ୍ଟ ଯନ୍ତ୍ରଣାର ପ୍ରତିଫଳ? କିନ୍ତୁ ଗୋଟେ କଥା ଭଲ ଭାବେ ମନେ ରଖ, ଆଗାମୀ ଭବିଷ୍ୟତରେ ତୁମେ ଆଚିଭ୍ କରିଥିବା ଜ୍ଞାନ ହିଁ ତୁମର ପ୍ରମୁଖ ଅସ୍ତ୍ର ରୂପେ କାମରେ ଆସିବ, କୌଣସି ହ୍ୱାଟ୍ସଆପ୍ର ଚାଟ୍ କିମ୍ବା ଏଡିଟ୍ କରିଥିବା ଡିପି ନୁହେଁ। ମୁଁ ଜାଣେ ବନ୍ଧୁ, ତୁମମାନଙ୍କ ନିକଟରେ ଜ୍ଞାନ ପ୍ରାପ୍ତିର ସେ କ୍ଷମତା ରହିଛି। ଲକ୍ଷ୍ୟ ହାସଲ ନିମନ୍ତେ ହୃଦୟରେ ଅସୁମାରୀ ଆଶା ଏବଂ ସ୍ୱପ୍ନ ଭରି ରହିଛି। ବାସ୍, ନିଜ ଭିତରେ ଲୁଚି ରହିଥିବା ଏହି ଅସୀମ ଶକ୍ତି ସହ ତୁମକୁ ପରିଚିତ କରିବା ନିମନ୍ତେ ଏହା ମୋର ଏକ ଛୋଟ ପ୍ରୟାସ ମାତ୍ର। ତୁମକୁ ସଫଳତା ରୂପକ ପର୍ବତର ଶିଖରରେ ପହଞ୍ଚାଇବା ନିମନ୍ତେ ଏହା ମୋର ଏକ ଛୋଟ ପ୍ରଚେଷ୍ଟା ମାତ୍ର। ଶେଷରେ ବନ୍ଧୁ, ଏତିକି କହିବି, ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। କଷ୍ଟ ନ ସହିବା ଯାଏ ପଥର ବି ଭଗବାନ ହୋଇନଥାଏ। ତେବେ ଚାଲନ୍ତୁ ନା, ଜଣେ ଶିକ୍ଷାର୍ଥୀ ଭାବେ ସଫଳ ହେବା ନିମନ୍ତେ କଠିନ ପରିଶ୍ରମ କରିବା, ନୂତନ ଜ୍ଞାନ ଆହରଣ କରିବା ଏବଂ ସମୟର ଉଚିତ ବିନିଯୋଗ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହ ନିଶ୍ଚିତ ରୂପେ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।